BSKY ଯୋଜନା ଭଲ କି? ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି?
ଭାଷଣ ଦଉଛନ୍ତି।
5T school ଭଲ କି?
ଭାଷଣ ଦଉଛନ୍ତି। ପଠେଇଛି, କିଛି ଭିଡ଼ିଓ ପଠେଇଛି, ଆଉ ଭିଡ଼ିଓ ପଠଉଛି, ରୁହ।
ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ ଆପଣମାନେ।
ନିର୍ବାଚନ ଇସ୍ତାହାରରେ ସେ ତ ସମ୍ପୂର୍ଣ୍ଣ ରୂପେ ଘୋଷଣା କରିଛନ୍ତି ଯେ 2 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ। ସେଇଭଳି ଭାବରେ ଯଦି ତିର୍ତ୍ତୋଲରେ ଶାରଳା ସୂତାକଳ ଜାଗାରେ ଗୋଟେ ବିଜନେସ୍ ହବ୍ ବନିଲା, ତାହେଲେ ନିଶ୍ଚିତ ରୂପେ 2000 ଲୋକ ବି ମଧ୍ୟ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ। JSW ବର୍ତ୍ତମାନ ହେଇଛି, ସେଠି ବି ମଧ୍ୟ ବହୁତ ମାତ୍ରାରେ କର୍ମନିଯୁକ୍ତି ହେବ। ଜଗତସିଂହପୁର ଜିଲ୍ଲାରେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଛି, ସେଥିରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଦେଖିବେ ଆମ ଓଡ଼ିଆ ଜଗତସିଂହପୁର ଜିଲ୍ଲାର ଓଡ଼ିଆ ମାନେ ସେଠାରେ, ଓଡ଼ିଆ ପିଲାମାନେ ସେଠାରେ ଚାକିରି ପାଇବେ ଏବଂ ତାଙ୍କର ଫ୍ୟୁଚର ବନିବ।
ଏସବୁ ଜିନିଷ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ। ସିଏ ଆମକୁ ତ ତାଙ୍କ ମାଧ୍ୟମରେ ଆମେ ଏଠିକି ଆସୁଛୁ। ସେ ହେଉଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ମୁଁ ଗୋଟିଏ କଥା କହିବି, ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅଭିଯୋଗ ଜଣେଇଲି। ସେଇଟା ହେଉଛି ଶାରଳା ସୂତାକଳ ଦୀର୍ଘ ଦିନ ହେଲା ଅଚଳ ହେଇ ପଡ଼ିଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ସେଠି ଗୋଟେ ବିଜନେସ୍ ହବ୍ ବନାଯିବ, ଯେଉଁଟାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା, ସାଧାରଣ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ। ସେଥିପାଇଁ ସେ କଥା ବି ମଧ୍ୟ ମୁଁ ଗୁହାରି କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଗୁରୁତ୍ୱର ସହ ନେଇଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ସେଠି କିଛି ନା କିଛି ଡେଭଲପମେଣ୍ଟ କାମ ହେବ। ଏବଂ ଆଜିର ଦିନରେ ସାଧାରଣ ଜନତାଙ୍କ ମନରେ ଗୋଟିଏ କଥା ଯେ ବିଜୁ ଜନତା ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବହୁମାତ୍ରା ବ୍ୟବଧାନରେ ଜିତିବ ଏବଂ ଗୋଟେ ରେକର୍ଡ ସୃଷ୍ଟି କରିବ।
ସେ ପାରାଦୀପ ନିର୍ବାଚନ ତିର୍ତ୍ତୋଲ ନିର୍ବାଚନ ପୁରା ସଂଲଗ୍ନ, ତ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯାଉଛି। ଆପଣ ସେଠି କ'ଣ କେମିତି ଆକ୍ସନ୍ ନେବେ ଭାବିଛନ୍ତି ଆଗକୁ?
ସେଇଟା ତ ତିର୍ତ୍ତୋଲ କଥା ତ ମୁଁ କହିଲି, କିନ୍ତୁ ପାରାଦୀପ ମଧ୍ୟ, ପାରାଦୀପରେ ବହୁତ ଡେଭଲପମେଣ୍ଟ ଚାଲିଛି। JSW ବର୍ତ୍ତମାନ ରିସେଣ୍ଟଲି ଯେଉଁଭଳି ଭାବରେ ଲଞ୍ଚ କରାଯାଇଛି, ସେଇଭଳି ଭାବରେ ବିଭିନ୍ନ ପ୍ରକଳ୍ପ ଆସିବ ଏବଂ ଏ ଅଞ୍ଚଳ ବହୁତ ଆଗକୁ ବଢ଼ିବ ଏବଂ ବହୁତ ଡେଭଲପମେଣ୍ଟ ହେବ।
ବିଜେଡ଼ି ପାଇଁ ମୁଖ୍ୟ ପ୍ରସଙ୍ଗ ରହୁଛି ଆମର ନିଯୁକ୍ତି, ସେଇଟା ଆମର ଟିକେ ଅସୁବିଧା ରହୁଛି, କ'ଣ କେମିତି ତାକୁ ପୂର୍ଣ୍ଣ କରିବେ ଭାବୁଛନ୍ତି?
ସେ ତ ନିର୍ବାଚନ ଇସ୍ତାହାରରେ ସେ ତ ସମ୍ପୂର୍ଣ୍ଣ ରୂପେ ଘୋଷଣା କରିଛନ୍ତି ଯେ 2 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ। ସେଇଭଳି ଭାବରେ ଯଦି ତିର୍ତ୍ତୋଲରେ ଶାରଳା ସୂତାକଳ ଜାଗାରେ ଗୋଟେ ବିଜନେସ୍ ହବ୍ ବନିଲା, ତାହେଲେ ନିଶ୍ଚିତ ରୂପେ 2000 ଲୋକ ବି ମଧ୍ୟ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ। JSW ବର୍ତ୍ତମାନ ହେଇଛି, ସେଠି ବି ମଧ୍ୟ ବହୁତ ମାତ୍ରାରେ କର୍ମନିଯୁକ୍ତି ହେବ। ଜଗତସିଂହପୁର ଜିଲ୍ଲାରେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଛି, ସେଥିରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଦେଖିବେ ଆମ ଓଡ଼ିଆ ଜଗତସିଂହପୁର ଜିଲ୍ଲାର ଓଡ଼ିଆ ମାନେ ସେଠାରେ, ଓଡ଼ିଆ ପିଲାମାନେ ସେଠାରେ ଚାକିରି ପାଇବେ ଏବଂ ତାଙ୍କର ଫ୍ୟୁଚର ବନିବ।
ବିଜେପିର ଷ୍ଟାର ପ୍ରଚାରକମାନେ ବାରମ୍ବାର ଆସୁଛନ୍ତି, ସେଠି କ'ଣ ଆପଣଙ୍କ ଭୋଟରେ କିଛି ପ୍ରଭାବିତ ହେବ?
ସେମାନେ କେତେବେଳେ ଆସୁଛନ୍ତି?
ସ୍ମୃତି ଇରାନୀ ଆସିଥିଲେ।
ସେମାନେ ଇଲେକ୍ସନ ସମୟରେ ଆସୁଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ ଆମ ସହିତ ସଦାବେଳେ ଅଛନ୍ତି। ଲୋକମାନେ ଯିଏ ସଦାବେଳେ ଯାହାଙ୍କ ପାଖରେ ଅଛନ୍ତି ତାଙ୍କୁ ବିଶ୍ୱାସ କରିବେ ନା ଯିଏ ଇଲେକ୍ସନ ସମୟରେ ଆସିଲେ ଆଉ ତାଙ୍କୁ ଦେଖିବାକୁ ମିଳିବନି, ଲୋକ ତାକୁ ଚିହ୍ନି ନଥିବେ, ତାଙ୍କୁ ଭୋଟ ଦେବେ?